ଜୟ ଜଗନ୍ନାଥ ପିଲାମାନେ। ଏଇ ଯେଉଁ OSSSCର RI, ARI, ଅମିନର ଏକ୍ଜାମ୍ ପିଲାମାନେ ମିସକଣ୍ଡକ୍ଟ ୱେରେ ଚାଲିଛି ବା ଆପଣଙ୍କର ଅନିୟମିତତା ଦେଖାଯାଉଛି ଜଳ ଜଳ ହେଇକି, ତ ଏଥିପାଇଁ ଇକ୍ୱାଲ୍ ଜଷ୍ଟିସ୍ ପିଲାଙ୍କୁ ମିଳିପାରୁନି। ଯଦି ଗୋଟେ ସେଣ୍ଟରରେ ସର୍ଭର ଠିକ୍ ଅଛି, 90 ମିନିଟ୍ ମିଳୁଛି, ତାହେଲେ ଆଉ ଗୋଟେ ସେଣ୍ଟରରେ ସର୍ଭର କାମ କରୁନି, ତାକୁ 80 ମିନିଟ୍ ମିଳୁଛି। ମାଉସ୍ ଚିପି ଚିପିକି ଟେନସନ୍ରେ ପିଲା ପଳେଇ ଆସୁଛନ୍ତି ଯେ ନେକ୍ସଟ କୋଶ୍ଚିନ୍କୁ ଆମେ ଗଲାବେଳକୁ ନେକ୍ସଟ କୋଶ୍ଚିନ୍ ଯାଉ ହିଁ ନାହିଁ, ସେଇଠି ରହିଯାଉଛି। ସେମାନେ କହୁଛନ୍ତି କି ଅପେକ୍ଷା କର, ହେଇଯିବ। ତାମାନେ ଏଠି ଆପଣଙ୍କର ମେଣ୍ଟାଲି ଆପଣ ହାରାସମେଣ୍ଟ ହେଲେ, କାହିଁକିନା ଗୋଟେ କୋଶ୍ଚିନ୍ ପରେ ପ୍ରତ୍ୟେକ ପିଲା ଚାହାନ୍ତି ଆମେ କେମିତି ଶୀଘ୍ର ଶୀଘ୍ର କରିକି ଗୋଟେ ଲେବୁଲ୍ ପର୍ଯ୍ୟନ୍ତ 60 70ଟା କୋଶ୍ଚିନ୍ କରିଦେଲା ପରେ ଟିକେ ଶାନ୍ତି ମିଳିବ, ତାପରେ ଆମେ ଦେଖି ଚାହିଁକି କରିବୁ। ଏକରେ ତ ଏକ୍ଜାମ୍ ଟେନସନ୍, ଦୁଇରେ କୋଶ୍ଚିନ୍ ଲେବୁଲ୍ ଧୀରେ ଧୀରେ ବଢ଼ୁଛି, ତିନିରେ ଏଇ ଯେଉଁ ଅନିୟମିତତା ଦେଖାଯାଉଛି, ଏଇ ଯେଉଁ ଟେନସନ୍ରେ ପିଲା ରହୁଛନ୍ତି। ଏକରେ ତ ପରୀକ୍ଷା ଟେନସନ୍ ହେଉଛି ସବୁଠୁ ବଡ଼ ଟେନସନ୍ ଲାଇଫ୍ରେ। ଆପଣ ଯାହା ବି ପଢ଼ିକି ଯାଆନ୍ତୁ, ପରୀକ୍ଷା ହଲ୍ରେ ବସିଲା ପରେ ଆପଣଙ୍କୁ ଲାଗିବ କି ମୁଁ କିଛି ପଢ଼ିନି। ତା ଭିତରେ ବି ଆପଣ ଯେତେବେଳେ ଆଗେଇ ଆଗେଇ ଚାଲନ୍ତି, ଯେତେବେଳେ ମାଉସ୍ କାମ କରେନି, ନିହାତି ଭାବେ ଆପଣଙ୍କୁ ସେଇଠି ହିଁ ଡିମୋଟିଭେଟ୍ ଲାଗିବ ଯେ ମୋର ଟାଇମ୍ 5 ମିନିଟ୍, 7 ମିନିଟ୍ ପଳେଇଲା। କାହିଁକିନା ଆପଣ ସେଠି କ'ଣ ମାଇଣ୍ଡ ସେଟ୍ କରିକି ଯାଇଥିବେ କି ମୁଁ ଏତିକି ମିନିଟ୍ରେ ଏତିକିଟା କୋଶ୍ଚିନ୍ କରିକି ଆଗକୁ ଯିବି। ଯଦି ସେଇଠି ଆପଣଙ୍କୁ ରୋକାଯାଏ, ତାହେଲେ ଆପଣ ସେଇଠୁ ଡିମୋଟିଭେଟ୍ ହେଇଯିବେ। ତ ବହୁତ ସେଣ୍ଟରରେ ଏଇଟା ଦେଖିବାକୁ ମିଳିଛି। ତ ପିଲାମାନେ, ଆପଣ ଲିଖିତ ଭାବରେ OSSSCକୁ ମେଲ୍ କରନ୍ତୁ ଲିଖିତ ଭାବରେ ପିଲାମାନେ, କାହିଁକି ନା ଆପଣଙ୍କର ଏଇଟା ହକ୍ ଆଉ ଆପଣ ଜଣେଇବାଟା ନିହାତି ଆବଶ୍ୟକ OSSSCକୁ। ଆପଣଙ୍କର ଯାହା ଇସ୍ୟୁ ହେଇଛି ପିଲାମାନେ, ଇମିଡ଼ିଏଟଲି ମେଲ୍ କରନ୍ତୁ, ସୋ that ତାଙ୍କ ପାଖରେ ସେ ଇନଫର୍ମେସନ୍ ରିଟିନ୍ ପ୍ରୁଫ୍ ଆପଣଙ୍କର ରହିପାରିବ। ପରବର୍ତ୍ତୀ ସମୟରେ ଆପଣଙ୍କୁ ଯଦି ପଚରାଯାଏ ଯେ ଆପଣ ତ ଆମକୁ ଅବଗତ କରେଇ ନଥିଲେ, ତ ଆପଣ ସେ ମେଲ୍ଟିକୁ ଆପଣ ଦେଖାଇ ପାରିବେ। ଓକେ, ଆପଣ ଅଫିସିଆଲି ୱେରେ ବି ଆପଣ ନିଜର ଅଭିଯୋଗ ଦିଅନ୍ତୁ। ଏଇ ଯେଉଁ ରହିଛି OSSSCର ମେଲ୍ ID ପିଲାମାନେ, support.osssc.od@nic.in, ଏଇ ଯେଉଁ ୱେବସାଇଟ୍ ରହିଛି, ସରି, ଆପଣଙ୍କର ମେଲ୍ ID ରହିଛି, ଏଥିରେ ପିଲାମାନେ ଯଥାଶୀଘ୍ର ଆପଣ ମେଲ୍ କରନ୍ତୁ ରିଗାର୍ଡ଼ିଂ ଆପଣ ଯାହା ବି ଆପଣଙ୍କର ଅସୁବିଧା ହେଇଛି ପରୀକ୍ଷାରେ। ଓକେ, ଇମିଡ଼ିଏଟ୍ ମେଲ୍ କରନ୍ତୁ, ସୋ that ଗୋଟେ ରିଟିନ୍ ପ୍ରୁଫ୍ ରହିବ ଯେ ଆମେ ମେଲ୍ କରିଛେ ସମସ୍ତେ ମିଶିକି। ତ ମେଲ୍ର ଫର୍ମାଟ୍ ପିଲାମାନେ ମୁଁ ଆପଣଙ୍କୁ ଦେଇଦେବି ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ। ଆପଣ କେବଳ ଆପଣଙ୍କ ସିଫ୍ଟ ଆଉ ଆପଣଙ୍କର ଯାହା ବି ଇସ୍ୟୁ ହେଇଛି, ସେଇଟା ଆପଣ ଲେଖିବେ। ମାଉସ୍ କାମ କଲାନି ଲେଖିବେ, ଆପଣଙ୍କର ସର୍ଭର ଡାଉନ୍ ହେଇଗଲା ବୋଲି ଟାଇମ୍ ପଳେଇଲା ସେଇଟା ଲେଖିବେ। ତ ଇକ୍ୱାଲ୍ ଜଷ୍ଟିସ୍ ମିଳିନି। ଯଦି ଗୋଟେ ସେଣ୍ଟରରେ ସର୍ଭର ଠିକ୍ ଅଛି, 90 ମିନିଟ୍ ମିଳୁଛି, ଆଉ ଗୋଟେ ସେଣ୍ଟରରେ ଯଦି ସର୍ଭର ଖରାପ ହେଇଗଲା କିମ୍ବା ମାଉସ୍ ଚାଲିଲାନି, ତାହେଲେ ଡିସପ୍ଲେ ବି ବହୁତ ଜଣଙ୍କର ଚାଲିନି, ଡିସପ୍ଲେରେ ଗୋଟେ ଗୋଟେ ଲେଟର୍ ଆପଣଙ୍କୁ ଦେଖା ମଧ୍ୟ ଯାଇନି, ତ ସେ କମ୍ପ୍ୟୁଟର ସେଣ୍ଟରର ଯୋଗ୍ୟତା ନାହିଁ ଯଦି ପରୀକ୍ଷା କରିବା ପାଇଁ, ତାହେଲେ ତାକୁ ଦିଆଗଲା କେମିତି? ପରଖାଗଲାନି କ'ଣ ପାଇଁ? 40ଟା ସେଣ୍ଟର, 50ଟା ସେଣ୍ଟର ଯେଉଁ ଅଛି ଆପଣଙ୍କର ଓଡ଼ିଶାରେ, ସବୁକୁ ପରଖିଥିଲେ କି OSSSC? ସବୁର ଯାଞ୍ଚ କରିଥିଲେ କି OSSSC? ଯଦି ଯାଞ୍ଚ ନ କରିଥିଲେ, ତାହେଲେ ଗୋଟେ ଘର ଭିତରେ ପରୀକ୍ଷା କରିବାକୁ କେମିତି ଅନୁମତି ଦିଆଗଲା? ଗୋଟେ ଆପଣଙ୍କର ବୌଦ୍ଧ ଡିଷ୍ଟ୍ରିକ୍ଟରେ ଯେଉଁ ଆପଣଙ୍କର ଘଟଣାଟି ଘଟିଛି, ପରୀକ୍ଷକ ନକଲି ବାହାରିଛନ୍ତି। ଆପଣଙ୍କର ID card xerox କରିକି ଗୋଟେ କଲର୍ ଫଟୋ ବାହାର କରିଦେଇ ଷ୍ଟାମ୍ପ ମାରିଦେଲେ ସେ ପରୀକ୍ଷକ ହେଇଯିବେନି, ଇନଭିଜିଲେଟର ନାହାନ୍ତି। ତ ଇଏ ସବୁର ନିହାତି ଭାବେ ଯାଞ୍ଚ ହେବା ଦରକାର ଆଉ ଉପଯୁକ୍ତ ପଦକ୍ଷେପ ଯଥାଶୀଘ୍ର ନେବା ଦରକାର। ପିଲାମାନେ, ଆପଣ ରିଟିନ୍ ପ୍ରୁଫ୍ରେ ଆପଣ ନିହାତି ଭାବେ ମେଲ୍ କରନ୍ତୁ ଯାହା ବି ଅସୁବିଧା ହେଇଛି ଆପଣଙ୍କର, ପାରାଗ୍ରାଫ ନଥିଲା କିମ୍ବା ଆପଣଙ୍କର ମାଉସ୍ ଚାଲିଲାନି, ଯେଉଁ ସେଣ୍ଟରରେ ମାଉସ୍ ଚାଲିନି, ଯେଉଁ ସିଫ୍ଟରେ, ଆପଣ ନିହାତି ଭାବେ ପିଲାମାନେ ଇମିଡ଼ିଏଟ୍ ଇଫେକ୍ଟରେ ଆପଣ ମେଲ୍ କରନ୍ତୁ। ଆଉ ଆପଣଙ୍କର ସେ ଯେଉଁ ଅଛି ନମ୍ବରଟି ଦେଇଛନ୍ତି ଟେକ୍ନିକାଲ ସପୋର୍ଟ ପାଇଁ, ସେଠିକି କଲ୍ କଲେ ଲାଗୁନି, ଧରୁ ବି ନାହାନ୍ତି କେହି। ତ ନିହାତି ଏସବୁ ଜିନିଷ ଆପଣ ଅବଗତ କରାନ୍ତୁ ଆଉ ତାପରେ ଯାହା ନେକ୍ସଟ ଷ୍ଟେପ୍ ଅଛି ସେଟା କରାଯିବ। ବଟ୍ ଆପଣ ଏବେ ବର୍ତ୍ତମାନ ପାଇଁ ନିହାତି ଭାବେ ମେଲ୍ କରନ୍ତୁ। ଇକ୍ୱାଲ୍ ଜଷ୍ଟିସ୍ ମିଳିନି ପିଲାମାନେ ଆପଣଙ୍କୁ, ତ ଆପଣମାନେ ଏଇ ଜିନିଷଟି ପିଲାମାନେ କରନ୍ତୁ। ଓକେ, ରହୁଛି ପିଲାମାନେ, ଜୟ ଜଗନ୍ନାଥ।